ସପ୍ଲାଇ ବନ୍ଦ କରିବ ଟୋୟୋଟା। ତିନିଟି ମଡେଲର ବନ୍ଦ ହେବ ସପ୍ଲାଇ। ଇଞ୍ଜିନରେ ତ୍ରୁଟି ପାଇଁ ନିଷ୍ପତ୍ତି ନେଇଛି କମ୍ପାନୀ। ଗାଡ଼ି ନିର୍ମାତା କମ୍ପାନୀ ଟୋୟୋଟା କିର୍ଲୋସ୍କର ନିଜର କିଛି ଗାଡ଼ିର ସପ୍ଲାଇ ରୋକିବାକୁ ପ୍ରସ୍ତୁତ ହେଉଛି। କମ୍ପାନୀ ନିକଟରେ ଏକ ବୟାନରେ ଏନେଇ ସୂଚନା ଦେଇଛି। ଟୋୟୋଟା ଇନୋଭା କ୍ରିଷ୍ଟା, ଟୋୟୋଟା ଫର୍ଚୁନର ଏବଂ ଟୋୟୋଟା ହାଇଲକ୍ସର ସପ୍ଲାଇ ଆଗାମୀ କିଛି ମାସ ପର୍ଯ୍ୟନ୍ତ ବନ୍ଦ ରହିବ। କମ୍ପାନୀ ଜଣାଇଛି କି ଅସ୍ଥାୟୀ ରୂପେ ଏହି ତିନିଟି ମଡେଲର ସପ୍ଲାଇ ଉପରେ ରୋକ ଲଗାଇ ଦିଆଯାଇଛି। ଏହି ତିନିଟି ମଡେଲର ଡିଜେଲ ଇଞ୍ଜିନରେ କିଛି ତ୍ରୁଟି ନଜର ଆସିଛି। ଏହି କାରଣରୁ କମ୍ପାନୀ ଏମିତି ନିଷ୍ପତ୍ତି ନେଇଛି। କମ୍ପାନୀ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ତିନିଟି ମଡେଲରେ କୌଣସି ସପ୍ଲାଇ କରିବନି। ଗାଡ଼ି ନିର୍ମାତା ଟୋୟୋଟା କିର୍ଲୋସ୍କର ମୋଟର ଡିଜେଲ ଇଞ୍ଜିନରେ କିଛି ତ୍ରୁଟି ଦେଖିବାକୁ ପାଇବା ପରେ ଏଭଳି ନିଷ୍ପତ୍ତି ନେଇଛି। କମ୍ପାନୀ ଦିନକ ପୂର୍ବରୁ କହିଥିଲା କି ଡିଜେଲ ଇଞ୍ଜିନ ବିଶିଷ୍ଟ ତିନି ମଡେଲର ହର୍ସ ପାୱାର ଆଉଟପୁଟ୍ ସମ୍ବନ୍ଧିତ ପରୀକ୍ଷଣରେ ଅନିୟମିତତା ସାମ୍ନାକୁ ଆସିଛି। ଭାରତରେ ଏହି ଇଞ୍ଜିନର ବ୍ୟବହାର ଇନୋଭା କ୍ରିଷ୍ଟା, ଫର୍ଚୁନର ଓ ହାଇଲକ୍ସ ମଡେଲରେ କରାଯାଏ। ବୈଶ୍ୱିକ ସ୍ତରରେ 10ଟି ମଡେଲରେ ଏହି ଇଞ୍ଜିନକୁ ବ୍ୟବହାର କରାଯାଏ। ଏଥିରେ ଜାପାନର 6 ମଡେଲ ମଧ୍ୟ ସାମିଲ। ଏ ସମ୍ପର୍କରେ ଟୋୟୋଟା କିର୍ଲୋସ୍କର ମୋଟରର ମୁଖପାତ୍ର କହିଛନ୍ତି କି ଏହି ତ୍ରୁଟି ଇଞ୍ଜିନର ପାୱାର ଏବଂ ଟର୍କରେ ରହିଛି, କିନ୍ତୁ ହର୍ସ ପାୱାର, ଟର୍କ ବା ଇଞ୍ଜିନ ସମ୍ପର୍କିତ ଅନ୍ୟ ମାମଲାରେ କୌଣସି ସମସ୍ୟା ଦେଖାଦେଇନି। ତେବେ ସମସ୍ୟାର ସମାଧାନ ପାଇଁ କମ୍ପାନୀ କିଛି ମାସ ପର୍ଯ୍ୟନ୍ତ ଗାଡ଼ିର ସପ୍ଲାଇ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହା ମଧ୍ୟରେ କମ୍ପାନୀ ଏହି ତିନିଟି ମଡେଲର ଅର୍ଡର ନେବା ଜାରି ରଖିବ। Bureau report, rising Odisha.